Hi dear student, welcome to my YouTube channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ତୁମ ସାହିତ୍ୟ ବହିର ଆସିଥିବା ଆମର ଫାଷ୍ଟ ପଦ୍ୟ ପଢ଼ି ଦେଇଥିଲେ ଆଉ ଆର ବି ଭୀମଙ୍କ ସିଂହନାଦ ରଡ଼ି ପଢ଼ି ସାରିଥିଲେ। ତ ଦେନ୍ ତାର ପ୍ରଶ୍ନ ଉତ୍ତର କିଛି ବାକି ଥିଲା, ଆଜି ଆମେ କରିବା। ତ ସେଥିପର୍ଯ୍ୟନ୍ତ ତେଣୁ କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ମାଧ୍ୟମରେ ପ୍ରତ୍ୟେକ ଦିନ କ୍ଲାସ୍ରେ କ୍ଲାସ୍ ଦେଖିପାରିବେ ଓ ଜାଣିପାରିବେ। ତ ଆମେ ଗତକାଲି ପଢ଼ିଥିଲେ ଭୀମଙ୍କ ସିଂହନାଦ ରଡ଼ି, ଟୋଟାଲ ପଢ଼ା ହେଇଯାଇଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ମୋ ପ୍ଲେଲିଷ୍ଟରେ ଅଛି, ଆପଣମାନେ ଦେଖିଦେବେ। ତ ଆଜି ଆମେ ପଢ଼ିବା ଭୀମଙ୍କ ସିଂହନାଦ ରଡ଼ିର କିଛି କୋଶ୍ଚିନ୍ ଆନ୍ସର କରିବା। ତ ଆମେ ଜାଣିଥିଲେ ସାରଳା ଦାସ, ଯିଏକି ଥିଲେ ଆମର ପଞ୍ଚଦଶ ଶତାବ୍ଦୀର କବି, ତାଙ୍କର ଗୋଟେ ଥିଲା ଯିଏକି ଆମର ଏଟା ମହାଭାରତର ଆମର ଆସିଅଛି ଆମର କ'ଣ ଭୀମଙ୍କ ସିଂହନାଦ ରଡ଼ି। ଆଜି ପ୍ରଶ୍ନ ଉତ୍ତର କରିବା, ଆସନ୍ତୁ କରିବା। କ'ଣ ଦେଇଛି? ଏକ ପଦ ପ୍ରକାଶ କର। ଆପଣ ବହି ଯଦି ଅଛି, ଟିକେ ବାହାର କରିକି ଦେଖିଦିଅନ୍ତୁ। ଏକ ପଦରେ ପ୍ରକାଶ କର। ଏକ ପଦ ପ୍ରକାଶ କର ହେଲା ପ୍ରଦତ୍ତ ପ୍ରଶ୍ନ ହେଲା ଉତ୍ତର। କ'ଣ ହେଇଛି? ଧୃତରାଷ୍ଟ୍ରଙ୍କ ପୁତ୍ର। ଧୃତରାଷ୍ଟ୍ରଙ୍କ ପୁତ୍ରକୁ କ'ଣ କୁହାଯାଏ? ଧୃତରାଷ୍ଟ୍ର ବୋଲି କୁହାଯାଏ, ଧୃତରାଷ୍ଟ୍ର। ତ ମରୁତଙ୍କ ପୁତ୍ରକୁ ମାରୁତ ବୋଲି କୁହାଯାଏ। ପବନଙ୍କ ପୁତ୍ରକୁ ପାବନୀ ବୋଲି କୁହାଯାଏ। ବୁଝିପାରୁଛନ୍ତି ତ? ତ ଆଉ କ'ଣ ଗଲା? ପଣ୍ଡୁଙ୍କ ପୁତ୍ରକୁ ପାଣ୍ଡବ ବୋଲି କୁହନ୍ତି। ଅଦିତଙ୍କ ପୁତ୍ରକୁ ଆଦିତ୍ୟ ବୋଲି କହନ୍ତି। ଆଉ କୁନ୍ତୀଙ୍କ ପୁତ୍ରକୁ କୁନ୍ତି ବୋଲି କହନ୍ତି। ବୁଝିପାରୁଛନ୍ତି ତ? ଏତିକି ହେଲା ଗଲା। ଏବେ ଦେଖିବା ଆମର ପ୍ରତିଶବ୍ଦ କେତେ ଗୁଡ଼ିଏ ଦେଖିବା। ପ୍ରତିଶବ୍ଦ କ'ଣ ଦେଇଛି? ଦୁଇଟି ଲେଖାଏଁ ପ୍ରତିଶବ୍ଦ, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତାର ପ୍ରତିଶବ୍ଦ କ'ଣ? ଶୂଳଧରର ପ୍ରତିଶବ୍ଦ ହେଲା କ'ଣ ଆସୁଛି? ଶୂଳଧରର ପ୍ରତିଶବ୍ଦ ହେଉଛି ମହାଦେବ। ଶିବଙ୍କର ଅନ୍ୟ ନାମ ହେଉଛି ପ୍ରତିଶବ୍ଦ, ମାନେ ଶୂଳଧରଙ୍କର ଅନ୍ୟ ନାମ ବା ଶିବଙ୍କର ଅନ୍ୟ ନାମ ଦୁଇଟା ମହାଦେବ ଆଉ ଶିବ। ସଙ୍କଟର ହେଲା ବିପଦ ଆଉ ସମସ୍ୟା। ମର୍ତ୍ତ୍ୟର ଦୁଇଟା ପ୍ରତିଶବ୍ଦ ହେଉଛି ପୃଥିବୀ, ଧରିତ୍ରୀ। ଅନ୍ତରୀକ୍ଷ ହେଲା ଆକାଶ ହବ, ବ୍ୟୋମ ହବ। ବୁଝିପାରୁଛନ୍ତି ତ? ତ ନଳିନୀର ସେମିତି ହବ ପଦ୍ମ ବା କମଳ। ଯମର ହବ କାଳ ଆଉ ସତ୍ୟ। ଏଗୁଡ଼ା ସବୁ ତାଙ୍କର ଦୁଇଟି ଲେଖାଏଁ ପ୍ରତିଶବ୍ଦ। ଆଉ ଏଇଟା ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣମାନେ ଦେଖିବେ ଆଉ ଖାତାରେ ନୋଟ୍ ମଧ୍ୟ କରିବେ। ଅନ୍ତରୀକ୍ଷ ହେଲା ଆକାଶ, ବ୍ୟୋମ। ନଳିନୀ ହେଲା ପଦ୍ମ, କମଳ। ଯମର ଆମର ଆସୁଛି ଆମର କ'ଣ? କାଳ ବା ମୂର୍ତ୍ତି ଲୋକ କହନ୍ତି ତାଙ୍କୁ। କମଳାର ଶ୍ରୀ ଲକ୍ଷ୍ମୀ, ଭର୍ତ୍ସନାର ଗାଳି ବା ତିରସ୍କାର। ବୁଝିପାରୁଛନ୍ତି? ଏବେ ଆସିବା ବ୍ୟାସ ବାକ୍ୟ। ତ୍ରିଲୋଚନର ବ୍ୟାସବାକ୍ୟ କ'ଣ? ବ୍ୟାସବାକ୍ୟ ଆମେ ସମାସ ପଢ଼ିବା ଦିନେ, ଆମେ ଗ୍ରାମାର କ୍ଲାସ୍ ନେବା ଆଉ ପଢ଼ିବା, ସମାସ ସବୁ ପଢ଼ିବା। ତ୍ରିଲୋଚନ, ତିନି ଲୋଚନ ଯାହାଙ୍କର, ଯାହାର ତିନିଟା ଆଖି ବା ତିନିଟା ଲୋଚନ କାହାର, କାହାକୁ ବୁଝାଉଛି? ଶିବଙ୍କୁ ବୁଝାଉଛି। ତାର ବହୁବ୍ରୀହି ସମାସ ଏଟା ହେଲା। କାଳନଳ ଆସୁଛି। କାଳନଳ ଆମର କ'ଣ ଆସୁଛି ଦେଖିବା। କାଳନଳ ହେଲା କାଳ ରୂପକ ନଳ, ମାନେ କ'ଣ? ଏଠି ରୂପକ କର୍ମଧାର, କର୍ମଟାକୁ ଧାରଣ କରୁଛି କିଏ? କାଳ ନଳ, ନଳ ଧାରଣ କରୁଛି କାଳ। ସେମିତି କାଳ ରୂପକ ନଳ ହେଲା ରୂପକ କର୍ମଧାରୟ ସମାସ। ବୁଝିପାରୁଛନ୍ତି ତ? ଏବେ ଆସୁଛି କ'ଣ? ନବଦ୍ୱୀପ। ନବଦ୍ୱୀପ ଆସୁଛି। ନବଦ୍ୱୀପର ସମାହାର ଯୋଉଟା ଦିଗୁ, ସମାହାର ଅର୍ଥରେ ଯୋଉଟା ଆସୁଥିବ ସେଟା ହେଲା ଦିଗୁ। ସପ୍ତସାଗର, ସପ୍ତସାଗରର ସମାହାର ହେଲା ଦିଗୁ ସମାସ। ଆଉ ଏଇଟା କ'ଣ ହେଉଛି? ଭୁଜଦଣ୍ଡ। ଭୁଜଦଣ୍ଡ ହେଲା ଭୁଜଦଣ୍ଡ ପରି, ଯୋଉଟା ଉପମାନ କର୍ମଧାରୟ, ଯିଏ କର୍ମକୁ ଧାରଣ କରୁଛି ସିଏ ହେଲା ଭୁଜଦଣ୍ଡ ବା ଭୁଜକୁ ଧାରଣ କରୁଛି ବା ଦଣ୍ଡକୁ ଧାରଣ କରୁଛି। ଅଜ୍ରାମ୍ବର, ଅଜର ଅମର ଯେ, ଏଇଟା କ'ଣ କହୁଛି? ବହୁବ୍ରୀହି, ମାନେ ବହୁବ୍ରୀହି ସମାସ ହେଲା ଟିକେ ଗୋଟିଏକୁ ଅନ୍ୟ, ଯେମିତି ତିନି ଲୋଚନ ସମାହାର, ତ୍ରିଲୋଚନ କୁହାଯାଉଛି, କାହାକୁ ବୁଝାଉଛି? ଶିବଙ୍କୁ ବୁଝାଉଛି। ସେମିତି ଏଇଟା ଯୋଉଟା ବହୁବ୍ରୀହି ମାନେ ଅନ୍ୟକୁ ବୁଝାଉଥିବ। ପଠିତ କବିତା ମଧ୍ୟ ଶୂନ୍ୟସ୍ଥାନ। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ଡ୍ୟାସ୍, ଏଇଟା କ'ଣ ହବ? ପବନର ସୁତ ମାଗନ୍ତୁ ବୋଲି କହିଥିଲେ। ଆସନ କମ୍ପିଲା ଯେ ଦେବ ଶୂଳଧର। ପାର୍ବତୀ ତେ ବୋଇଲେ ଭୀମସେନ ଆମ୍ଭ, ତ ଏଇଟା କ'ଣ ହବ? ଉପକାରୀ। ତ ଡ୍ୟାସ୍ରୁ କାଢ଼ିଦେଲେ ଯେ, ଏଇଟା କୋଉଟା? ଚିରିକୁଟରୁ କାଟିଦେଲେ ଯୋଉଟା ମୁଣି, ସେଟା କ'ଣ ଥିଲେ? ସିଂହନାଦ ସହିତ ଥିଲା ଗୋଟେ ମଇଁଷିର ଗୋଟେ ବାଦ୍ୟ ଦ୍ରବ୍ୟ ଥିଲା, ମଇଁଷିର ନାଦ, ସେଟାକୁ ଯୋଉଟା ମଇଁଷିରେ ତିଆରି ହେଇଥିଲା, ମଇଁଷିର ହେଲା ସିଂହରେ ଯୋଉଟା ତିଆରି ହେଇଛି। ବୁଝିପାରୁଛନ୍ତି ତ? ଡ୍ୟାସ୍ ମାରି ବହିସ୍ଫୁଟ ହେଲା ବକ୍ଷସ୍ଥଳେ ବୋଇଲୁ ଯେ ଭୀମର ସହିବୁ ସାତରଡ଼ି କଦଳୀପତ୍ର ପ୍ରାୟ ଡ୍ୟାସ୍ ସତେ କମ୍ପଇ ହେଲା। ଏଇଟା ସବୁ ଅଛି।
ତାପରେ ଏବେ ଆମେ ଦେଖିବା କ୍ଷୁଦ୍ର ଉତ୍ତର କିଛି ଅଛି। ସିଂହନାଦ କ'ଣ ଆମେ ପଢ଼ିଛେ। ସିଂହନାଦ ଯିଏକି ଆମର ମଇଁଷି ସିଂହନାଦରେ ନିର୍ମିତ ଏକ ବାଦ୍ୟ, ଯେଉଁଟାକି ଶିବ ଭୈରବ ରୂପ ଯେତେବେଳେ ଧାରଣ କରନ୍ତି, ସେଇ ସିଂହନାଦ ସିଏ ମାନେ କ'ଣ ପୃଥିବୀରେ ପ୍ରଳୟ ହୁଏ ଆଉ ସେଇ ସିଂହନାଦ ସିଏ ବଜାନ୍ତି। ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ? ଭୀମ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତ ହୁଅନ୍ତୁ ବୋଲି ସହଦେବ ଜଗନ୍ନାଥଙ୍କୁ ଜଣାଇଲେ ଓ ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କହିଲେ? ଏଠି ଆସିଲା ଆଉ ଗୋଟେ ପ୍ରଶ୍ନ, କ'ଣ ସେ କହିଛନ୍ତି ଆମେ ଦେଖିବା। ତ ପୂର୍ବେ ଭୀମ ଅଶ୍ଳୀଳା ଦୈତ୍ୟଙ୍କୁ ବଧ କରି କୈଳାସ ଉଦ୍ଧାର କରିଥିବାରୁ ଶିବ ଭୀମକୁ ବର ଦେବା ସତ୍ୟ କରିଥିଲେ। ତେଣୁ ଶିବ ସତ୍ୟ ରକ୍ଷା କରି ହଁ ବୃକୋଦର ଭୀମକୁ ହେଲା ସିଂହନାଦ ପ୍ରଦାନ କରନ୍ତୁ ବୋଲି ପାର୍ବତୀ ଶିବଙ୍କୁ କହିଥିଲେ, ତାଙ୍କୁ ସାହାଯ୍ୟ କରିଥିଲେ। ଯେଉଁଟାକି ଆମର ଅଶ୍ଳେଷାର ଦୈତ୍ୟ ଯିଏକି ରାକ୍ଷସ ଥିଲା, ସେ କାହାକୁ ନେଇଯାଉଥିଲା? କୈଳାସ ପର୍ବତକୁ ଉପାଡ଼ିକି ନେଇଯାଉଥିଲା। ତ ସେତିକିବେଳେ ଶିବ କାହାକୁ ସ୍ମରଣ କଲେ? ଆମର ପଞ୍ଚୁପାଣ୍ଡବ ଭିତରୁ ଆମର ପବନର ସୁତ ଯିଏକି ଆମର ଭୀମଙ୍କୁ ସାହାଯ୍ୟ କରିଥିଲେ। ଭୀମଙ୍କୁ ଡାକିଥିଲେ, ଭୀମ ଆସି ତାଙ୍କୁ ସାହାଯ୍ୟ କରିଥିଲା। ସେଥିପାଇଁ ସେ କ'ଣ କଲେ? ମା ପାର୍ବତୀ କହୁଛନ୍ତି ଯେ ଶିବଙ୍କୁ ତମେ ତାଙ୍କୁ ବର ଦିଅ ବୋଲି କହିଛନ୍ତି ଯେ ସେମାନେ ସିଏ ହେଲା ଆମର କ'ଣ ବିପଦ ସମୟରେ ଆମକୁ ସାହାଯ୍ୟ କରିଥିଲେ, ତ ଏଇ ସମୟରେ ଆମେ ତାଙ୍କୁ ସାହାଯ୍ୟ କରିବା ନିହାତି ଦରକାର। ପାଣ୍ଡବଙ୍କର ହେତୁ ତ୍ରିଲୋଚନ କିଭଳି ଥିଲା? ପୂର୍ବେ ଅଶ୍ଳୀଳ ଦୈତ୍ୟ କୈଳାସ ପର୍ବତ ଉପାଡ଼ି ନେଇଯାଇଥିବା ବେଳେ ଋଷିଙ୍କ ପର୍ବତରେ ଅନୁଷ୍ଠାନ କରିଥିବା ଭୀମ ନିଜର ପରାକ୍ରମ ବଳରେ ଦୈତ୍ୟଙ୍କୁ ବଧ କରି କୈଳାସ ଉଦ୍ଧାର କରିଥିଲା। ତେଣୁ ଏହିପରି ଭାବରେ ସେ ସାହାଯ୍ୟ କରିଥିଲେ। ବୁଝିପାରୁଛନ୍ତି ତ? ପାଣ୍ଡବଙ୍କର ହେତୁ ତ୍ରିଲୋଚନ କିଭଳି ପାଇଥିଲା, ଏଇଟା ଆମେ ପଢ଼ିଲେ। ଦୈତ୍ୟଙ୍କୁ ବଧ କରି କୈଳାସ କେମିତି ଉଦ୍ଧାର କଲେ, ତା ଏହିପରି ଭାବରେ ପାଣ୍ଡବ ସାହାଯ୍ୟ କଲେ। ସିଂହନାଦ କିପରି ଗଡ଼ି ଗଡ଼ି କରି ଭୀମଙ୍କୁ ହସ୍ତକୁ ଆସିଲା, କେମିତି ଆସିଥିଲା? ସିଂହନାଦ ଗଡ଼ି ଗଲାବେଳେ ପ୍ରବଳ ପବନ ବହିବାକୁ ଲାଗିଲା। ସମଗ୍ର ମର୍ତ୍ତ୍ୟଭୁବନ ଆମର ବିକଟାଳ ଶବ୍ଦରେ କମ୍ପିବାକୁ ଲାଗିଲା। ଏହା ସୂର୍ଯ୍ୟଙ୍କ ଠାରୁ ଶତ ଗୁଣ ତେଜରେ, ଯେଉଁଟାକି ମାନେ ଶତ ଗୁଣ ତେଜ ହେଲା ଆମର କ'ଣ ଆଦିତ୍ୟ ବା ସୂର୍ଯ୍ୟ, ତାହାର ଆହୁରି ଶତ ଗୁଣ ଅଧିକ ହେଲା କି ଥିଲା ଯେତେବେଳେ ସିଂହନାଦ ଆସୁଛି ପବନରେ ଭାସି ଭାସିକା, ତ ପ୍ରକାଶ କରି ଆକାଶ ମାର୍ଗକୁ ଆସି ବ୍ୟାସ ସରୋବର କୂଳରେ ଉପନୀତ ହେଲା। ତେଣୁ କ୍ରମେ ଏଟା ଆମର ଆସିକି ପହଞ୍ଚିଲା। ସିଂହନାଦ ପରେ ଭୀମଙ୍କର କ'ଣ କେମିତି ହସ୍ତ କ୍ରମେ ଏହା ବ୍ୟାସ ସରୋବର କୂଳରେ ଉପସ୍ଥିତ ହୋଇ ଭୀମଙ୍କ ହସ୍ତକୁ ଧରାଦେଲା। ତ ବ୍ୟାସ ସରୋବର ମହାତ୍ମ୍ୟ ଲେଖ। କ'ଣ ବ୍ୟାସ ସରୋବରଙ୍କର ମହାତ୍ମ୍ୟ କ'ଣ ଦେଖିବା। ବ୍ୟାସ ସରୋବର ଥିଲା ବ୍ୟାସଦେବ ଗୁପ୍ତରେ। ଏଠି ବ୍ୟାସ ସରୋବର ମୁଁ ପଢ଼ିଥିଲି, କହୁଥିଲି କିଛି ପୂର୍ବ ଦିନ କ୍ଲାସରେ କହୁଥିଲି ଯେ ଏଇଟା ବ୍ୟାସଦେବ ମାନେ ସବୁବେଳେ ଗୁପ୍ତରେ ରହିକି କ'ଣ ଲେଖୁଛନ୍ତି? ମହାଭାରତ ଆଉ ଅଷ୍ଟାଦଶ ପୁରାଣ ସବୁବେଳେ ରଚନା କରନ୍ତି। ଯେହେତୁ ରଚନା କରନ୍ତି, ଦକ୍ଷ ଯଜ୍ଞ ନାଶ ପରେ ଶିବଙ୍କୁ ନିଜକୁ ଶୀତଳ କରିବା, ଯେତେବେଳେ ତାଙ୍କ ଯଜ୍ଞ ଶେଷ ହେଇଯାଇଛି, ସିଏ ଆସିକି ଶୀତଳ କରିବା ପାଇଁ ସେଠି ପହଞ୍ଚିଲେ। ତ ବ୍ୟାସଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହୋଇବାରୁ ଶିବ ଅଭିଶାପ ଦେଇଥିଲେ ଯେ କୌଣସି ଶରଣାଗତ ଯଦି କୌଣସି ଶରଣାଗତ ଅନପାୟ ହୋଇ ଶତ୍ରୁ କବଳ ରକ୍ଷା ପାଇବା ପାଇଁ ଏଠାରେ ଆଶ୍ରୟ ନେଲେ, ତାର ଶତ୍ରୁ ଏଠାରେ ପ୍ରବେଶ କରିପାରିବ ନାହିଁ। ଯଦି ବଳପୂର୍ବକ ପ୍ରବେଶ କରେ, ତେବେ ସେ ମାନେ ଶତ୍ରୁ ଧ୍ୱଂସ ହେଇଯିବ। ସେ ବ୍ୟାସ ଦେବ ସେଇ ତା ଭିତରୁ କେହି ଯାଇପାରୁନଥିଲେ, ହେଲା ତାଙ୍କର ସେ ଅଭିଶାପ ଦେଇ ଦେଇଥିବେ। ପ୍ରଥମ ଥର ସିଂହନାଦ ରଡ଼ିରେ ପୃଥିବୀରେ କି କି ବିଲକ୍ଷଣ ଦେଖାହେଲା? ପ୍ରଥମ ଥର ସିଂହନାଦ ରଡ଼ିରେ ମହିମଣ୍ଡଳ ପ୍ରକମ୍ପିତ ହେଲା। ପତ୍ର ପଦ୍ମପତ୍ରର ଢଳ ଢଳ ହେଲା ହୋଇ ଆମର ନଳିନୀ ପତ୍ର ଯେଉଁ ଢଳ ଢଳ ଯେଉଁ ସେଇଟା ମେଦିନୀ ଟଳମଳ ହେବାକୁ ଲାଗିଲା। ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌରଜଗତରେ କି କି ପ୍ରକାର ଦେଖାହେଲା? ଦ୍ୱିତୀୟ ଯେତେବେଳେ ସିଂହନାଦ ରଡ଼ି କଲେ, 6 ଲକ୍ଷ ଯୋଜନ ଥାଏ ଆକାଶ ପ୍ରକମ୍ପିତ ହେଲା। ନବଦେବ ବା ସପ୍ତସାଗର ଗୁଡ଼ିକୁ ପ୍ରକମ୍ପିତ ହେଲା। ଭୂଲୋକ, ସୂର୍ଯ୍ୟଲୋକ, ଧର୍ମ, ଧ୍ରୁବଲୋକ, ଦେବଲୋକ ସବୁ ମାନେ ପ୍ରକମ୍ପିତ ହୋଇ ଉଠିଲେ। ବୁଝିପାରୁଛ ତ? ଏସବୁ ଆମର ଦେଖାହେଲା, ଯେଉଁଟାକି ଆମ ସମୁଦ୍ରର ଜଳ ଉଛୁଳି ସତେ ଯେମିତି ଆକାଶ ସ୍ପର୍ଶ କଲା କି ଏଇଭଳିଆ ଦେଖାହେଲା। ଦ୍ୱିତୀୟରେ ନବଦ୍ୱୀପର ନାମ କ'ଣ? ଆମର ନବଦ୍ୱୀପର ନାମ କ'ଣ ରହିଛି ଦେଖିବା। ଆମର ସ୍କନ୍ଦ ପୁରାଣର ଅନୁସାରେ ନବଦ୍ୱୀପର ନାମ ରହୁଛି ଯେମିତି ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କୈଶୋରମାନ ଦ୍ୱୀପ, ସବର୍ଚମାନ ଦ୍ୱୀପ, ତାମ୍ରଦ୍ୱୀପ, ଆଉ ଗୋଟେ ହେଲା କୁମାରିକା ଦ୍ୱୀପ। ଏଇଟା ହେଲା ନବଦ୍ୱୀପ, ଯେଉଁଟାକି ଆମର କେଉଁଥିରେ ବର୍ଣ୍ଣନା କରାହେଇଛି? ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି ଏଇଟା। ତାପରେ ସପ୍ତସାଗର ନାମ କ'ଣ? ସପ୍ତସାଗର ହେଉଛି ଯେଉଁଟାକି ଆମର ସ୍ୱୟଂ ନାରାୟଣ ସେ ଫଣିରେ ମାନେ ତାଙ୍କ ସେ ସପ୍ତଫେଣୀ ଉପରେ ସବୁବେଳେ ଶୟନରତ ଥାଆନ୍ତି। ସେଇ ସାଗରରେ ବା ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା, ଜଳ ଇତ୍ୟାଦି ସବୁ ଥିଲା। ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲେ? ଦ୍ୱିତୀୟ ରଡ଼ିରେ ମହାଲକ୍ଷ୍ମୀ ସାନ୍ତ୍ୱନା ଦେଇଥିଲେ। ଯେହେତୁ ଦୁର୍ଯ୍ୟୋଧନଙ୍କ ସ୍କନ୍ଧରେ ସବୁବେଳେ କିଏ ରହନ୍ତି? ମା କମଳା ବା ମା ଲକ୍ଷ୍ମୀ ଥାଆନ୍ତି ସବୁବେଳେ। ଯେମିତି କୁହାଯାଇଛି କି ମହାଭାରତରେ ବର୍ଣ୍ଣନା କରାହେଇଛି, ଦୁର୍ଯ୍ୟୋଧନ ଚାଲିଯିବା ସମୟରେ ତାଙ୍କର ସେ ଚାଲିବା ବାଟରେ ଆମର ସୁନାର ପଦ୍ମ ଯେମିତି ଫୁଟିଯାଏ। ସବୁବେଳେ ତାଙ୍କ କାନ୍ଧରେ ଆମର କିଏ ଥାଆନ୍ତି? ମା ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କ କାନ୍ଧରେ ଥାଆନ୍ତି। କିନ୍ତୁ ଶେଷ ସମୟରେ ତାଙ୍କୁ ବାରଣ କରିବା ସତ୍ତ୍ୱେ ସେ ମାନି ନାହାନ୍ତି। ତାପରେ ମା ଲକ୍ଷ୍ମୀ କହୁଛନ୍ତି, ହଁ, ମୁଁ ଏଇ ସମୟକୁ ହିଁ ଅପେକ୍ଷା କରିଥିଲି। ସେଥିପାଇଁ ସେ ଯେତେବେଳେ ଛାଡ଼ିକି ଚାଲି ଯାଇଛନ୍ତି, ତାଙ୍କର ମୃତ୍ୟୁ ହୋଇଛି। ସେଥିପାଇଁ ମା ଲକ୍ଷ୍ମୀ ଯେତେବେଳେ କାହାକୁ ଛାଡ଼ିକି ଚାଲିଯାଆନ୍ତି, ତାଙ୍କର ବହୁତ କିଛି କଷ୍ଟ ହୁଏ। ଯେମିତି ଆମେ ଗୋଟେ ପୁରାଣରେ ପଢ଼ିଛେ, ଯେତେବେଳେ ଲକ୍ଷ୍ମୀ ପୁରାଣରେ ଏମିତି ଜଗନ୍ନାଥଙ୍କୁ ଆଉ ବଳଭଦ୍ରଙ୍କୁ ଯେତେବେଳେ ଛାଡ଼ି ଦେଇଥିଲେ, ସେମାନେ 12 ବର୍ଷ ଯେପରି କ'ଣ ଖାଇବାକୁ ପିଇବାକୁ ପାଇନାହାନ୍ତି। ତ ଏଠି ଦ୍ୱିତୀୟରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲେ? ଦ୍ୱିତୀୟରେ ମହାଲକ୍ଷ୍ମୀ ସାନ୍ତ୍ୱନା ଅଗ୍ରାହ୍ୟ କରି ଦୁର୍ଯ୍ୟୋଧନ ବୀରୋଚିତ ସମ୍ମୁଖ ସମ୍ମୁଖକୁ ଯିବାକୁ ଉଦ୍ୟତ ହେଲେ। ବୁଝିପାରୁଛ ତ? ଏସବୁ ଥିଲା। ତ ଦ୍ୱିତୀୟ ରଡ଼ିରେ ଗଲା, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କ'ଣ କ'ଣ କହି ବାହାରକୁ ଯିବା ପାଇଁ ବାରଣ କଲେ? କ'ଣ କହିଥିଲେ ଯେ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନ ପ୍ରବୋଧନ ଦେଇ କହିଲେ ଯେ ଭୀମର ତୃତୀୟ ରଡ଼ି ସଭ୍ୟ କଲେ ତୋର ଚିରଞ୍ଜୀବ। ଦେଖ, ଯେତେବେଳେ ସେ କହିଲେ, ତୁ ମୋତେ ତ କଥା ଦେଇଥିଲୁ 7ଟା ରଡ଼ି ଭୀମର ସହିବୁ, କିନ୍ତୁ ତୁ ତ 2ଟା ରଡ଼ି ଯାଇଛି, ଏଇ ତୃତୀୟ ରଡ଼ିଟା ସାମାନ୍ୟ 3ଟା ରଡ଼ି ତୁ ସହିଗଲେ ତାହେଲେ ତୁ ହେଇଯିବୁ। କିନ୍ତୁ ତୁ ଯଦି ତୃତୀୟ ରଡ଼ି ଯଦି ଭୀମର ସହିଯାଉ, ତାହେଲେ ତୁ କ'ଣ ହେଇଯିବୁ? ଚିରଞ୍ଜୀବୀ ହେଇଯିବୁ ବା ଅମର ହେଇଯିବ ସିଏ ବୋଲି ଆମର ମା ଲକ୍ଷ୍ମୀ କହୁଛନ୍ତି। ତ ଜାଣିଲ, ଦୁର୍ଯ୍ୟୋଧନ ମହାଲକ୍ଷ୍ମୀ କିପରି ଅବଜ୍ଞା କଲେ? ବାରମ୍ବାର କାହିଁ ଅବଜ୍ଞା କଲେ? ଦୁର୍ଯ୍ୟୋଧନ ଦୁଇ ଭୁଜ ଧରି ମହାଲକ୍ଷ୍ମୀ ତଳୁ ବାହାରକୁ ଯିବା ପାଇଁ କଲେ, ମାତ୍ର ପାମର ଦୁର୍ଯ୍ୟୋଧନ ତାକୁ ଠେଲିଦେଲେ। ଯେତେବେଳେ ହାତକୁ ବାଡ଼ ପରି, ମୁଁ କହିଥିଲି ବାଡ଼ ପରି ହାତ ମାନେ ପ୍ରତିବନ୍ଧକ ସୃଷ୍ଟି କଲେ, ଯେତେବେଳେ ମା ଲକ୍ଷ୍ମୀ ଛାଡ଼ୁନାହାନ୍ତି, ସେତେବେଳେ ସେ କ'ଣ କଲେ? ତାଙ୍କ ହାତକୁ ପେଲିଦେଲେ। ତ ମା କମଳାଙ୍କୁ ଛାଡ଼ି ଚାଲିଯିବା ପାଇଁ ମଧ୍ୟ କହିଥିଲେ। କହିଲେ, ତମେ ମୋତେ ଛାଡ଼ିକି ଚାଲିଯାଅ, ଏଭଳି ରାଗିକି ଭର୍ତ୍ସନା କଲେ। ଏହିପରି ଭାବରେ ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ ଅବଜ୍ଞା କରିଥିଲେ। ଯାହାର କହନ୍ତିନି ଶେଷ ସମୟ ଆସେ, ଶେଷ ସମୟ ତାକୁ ବୁଦ୍ଧି ବଣା ଦେଖାଯାଏ, କିଛି ଦେଖାଯାଏନି। ସେ କ'ଣ କହେ କ'ଣ କରେ ସେ ଜାଣିପାରେନି। ଶେଷ ସମୟ ସେ ଯାହାକୁ ଭର୍ତ୍ସନା କରିଥିଲା, ମା ଲକ୍ଷ୍ମୀ ଯେପର୍ଯ୍ୟନ୍ତ ଯାହା ପାଖରେ ଥାଆନ୍ତି ତାଙ୍କର କିଛି ବି ଅସୁବିଧା ହୁଏନି। ଶେଷକୁ ଦୁର୍ଯ୍ୟୋଧନ ତାଙ୍କୁ ବି ଛାଡ଼ି ଦେଇଛନ୍ତି, ମନା କରିଛନ୍ତି, ଯାଅ ତମେ ମୋତେ ମୋ ପାଖରୁ ଛାଡ଼ିକି ଚାଲିଯାଅ, ଏମିତି ରାଗିକି ଭର୍ତ୍ସନା କରିଛନ୍ତି। ସେ ରାଗିକି ପଳେଇଲେ। ତାହେଲେ ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳେଇଲେ? କ'ଣ ପାଇଁ ପଳେଇଲେ? ଦେଖ, ମହାଲକ୍ଷ୍ମୀଙ୍କୁ ଅଭୟ କୋଳରେ ଆଶ୍ରୟ ନେଇଥିଲେ, ତାଙ୍କ କୋଳରେ ସେ ସବୁବେଳେ ଆଶ୍ରୟ ନେଉଥିଲେ ସେତିକିବେଳେ। ତ ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କର ବାରଣ ନ ମାନି ତାଙ୍କୁ ଠେଲି ଦେବାରୁ ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ। ତାଙ୍କୁ ବାରଣ ମାନିଥିଲେ, କହିଲେ ତୁ ଯାଆନା ବୋଲି ମନା କରିଥିଲେ, କିନ୍ତୁ ମା ଦୁର୍ଯ୍ୟୋଧନ ମାଙ୍କୁ ଛାଡ଼ିକି ପଳେଇ ଯାଇଥିଲେ, ସେଥିପାଇଁ ଅବଜ୍ଞା କରିଥିଲେ। ଦୁର୍ଯ୍ୟୋଧନ ଗଦା ଦ୍ୱୟର ଓଜନ କେତେ କେତେ ପରିମାଣ? ତାଙ୍କର ଗୋଟେ ଗଦାର ହେଲା 70 ଭାର। ସେମିତି ଦୁର୍ଯ୍ୟୋଧନଙ୍କ ଗଦା ଦ୍ୱୟର ଓଜନ 70 ଭାର ବୋଲି କୁହାଯାଏ। ବୁଝିପାରୁଛ ତ? ଏସବୁ ଆମର ଅଛି। ଆଜି ଆମେ କ'ଣ ଦେଖିଲେ? ଭୀମଙ୍କ ସିଂହନାଦ ବୋଲି ଦେଖିଲେ। ଭୀମଙ୍କ ସିଂହନାଦ, ଯିଏକି ଆମର ସାରଳା ଦାସ ଲେଖିଛନ୍ତି। ଏଟା ହେଲା ଆମର ପଞ୍ଚଦଶ ଶତାବ୍ଦୀରେ ଏଟା ବର୍ଣ୍ଣନା କରାଯାଇଛି। ତ ଆଜି ଆମେ ଦେଖିଲେ ଭୀମଙ୍କ ସିଂହନାଦ ରଡ଼ି, ଆର କୋଶ୍ଚିନ୍ ଆନ୍ସର କଲେ। ଆପଣମାନେ ଯଦି କିଛି ବି ଅସୁବିଧା ହେବ, ତାହେଲେ ମୋତେ କମେଣ୍ଟ ବକ୍ସରେ କହିବେ। କିଛି ଯଦି ଭୁଲ ଭଟକା ହେଲା, ତାହେଲେ ଆପଣ ମୋତେ କ୍ଷମା କରିଦେବେ। ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟାକୁ ଦେଖିବେ, ଜମା ସ୍କିପ୍ କରିବେନି। ତା ଆମର ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆସିବ, ଗ୍ରାମାର ପଢ଼ିବା, ଏମିତି ଆହୁରି ସବୁ ବିଷୟ ପଢ଼ାପଢ଼ି କରିବା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ମୋ ସହିତ ଯୋଡ଼ି ହେବା ପାଇଁ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନଟାକୁ ଅନ୍ କରିଦିଅନ୍ତୁ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।